ଆରମ୍ଭ ହୋଇଯାଇଛି ଜାତୀୟ ହସ୍ତଶିଳ୍ପ ମେଳା ତୋଷାଳି। ଏହା ଡିସେମ୍ବର 15ରୁ ଆରମ୍ଭ ହୋଇ ଆସନ୍ତା 27 ତାରିଖ ଯାଏଁ ଚାଲିବ। ହସ୍ତଶିଳ୍ପ, ବୟନଶିଳ୍ପ ଆଦି ହାତ ତିଆରି ସାମଗ୍ରୀ ଏହି ମେଳାର ଆକର୍ଷଣ ବଢ଼ାଇଥାଏ। ଆଉ ଏସବୁ ଜିନିଷର ଚାହିଦା ମଧ୍ୟ ଏହି ମେଳାରେ ବହୁତ ଅଧିକ। ତେବେ ବ୍ୟବସାୟୀମାନଙ୍କ ବେପାର ଖୁବ୍ ଜମୁଛି ବୋଲି ନିଜେ କହିଛନ୍ତି ବ୍ୟବସାୟୀ।
ଆମର ଉତ୍କଳିକା ବିଗତ 60 ବର୍ଷ ଧରି ହସ୍ତଶିଳ୍ପ, ହସ୍ତକଳା କାରିଗରମାନଙ୍କ ସହିତ ଜଡ଼ିତ ହୋଇଛି, ଓତପ୍ରୋତ ଭାବେ ଜଡ଼ିତ। ବିଭିନ୍ନ ସମୟରେ ତାଙ୍କର ଏକ୍ଜିବିସନରେ ମଧ୍ୟ ତାଙ୍କର ପ୍ରଡ଼କ୍ଟ ରଖି ମାର୍କେଟିଂ କରିବାର ସୁବନ୍ଦୋବସ୍ତ କରୁଛି। ଆଉ ତୋଷାଳି ମେଳାରେ, ବିଶେଷ କରି ତୋଷାଳି ମେଳାରେ ଆମେ ବିଗତ 5-6 ବର୍ଷ ଧରି ଆସୁଛୁ। ଆଉ ଆମର ଏଠି ବାଣିଜ୍ୟ ଦିନକୁ ଦିନ ବଢ଼ି ଚାଲିଛି, ବର୍ଷକୁ ବର୍ଷ ବଢ଼ି ବଢ଼ି ଚାଲୁଛି।
ଆଜି ହେଉଛି ତୋଷାଳି ମେଳାର ଚତୁର୍ଥ ସନ୍ଧ୍ୟା। ବଢ଼ିବାରେ ଲାଗିଛି ଦେଖଣାହାରୀଙ୍କ ଭିଡ଼। ଆଉ ଏ ଭିଡ଼ ଦେଖି ଅନୁମାନ କରିହୁଏ ତୋଷାଳି ମେଳା କିଭଳି ଭାବରେ ଲୋକଙ୍କ ଉପରେ ପ୍ରଭାବ ପକାଇ ପାରିଛି।
କ୍ରାଫ୍ଟ ଜିନିଷଟା ତ ଦେଖିଲେ ଭଲ ଲାଗେ, ବହୁତ ଏକ୍ସାଇଟେଡ଼ ବି ଜିନିଷଟା ଦେଖି କିଣେ ବି, ପ୍ରତିବର୍ଷ ସପିଂ କରେ ମୁଁ ବହୁତ, ଆଉ ଭଲ ଲାଗେ। ଆଉ ଆଜି ସାଙ୍ଗମାନଙ୍କୁ ନେଇକି ଆସିଛି ଦେଖିବା ପାଇଁ। କାର୍ପେଟ୍ କିଣିଛୁ, ତାପରେ ପଟ୍ ଏଇଟା ସବୁ କିଣିଛୁ।
ମୁଁ ବହୁତ ଆଗରୁ ତୋଷାଳି ମେଳା ବିଷୟରେ ଶୁଣିଥିଲି, କିନ୍ତୁ ମୁଁ କେବେ ଦେଖିନଥିଲି। ମୋ ସାଙ୍ଗ ଆଜି ମୋତେ ଯେଉଁ ଗଲା ଡାକିବା ପାଇଁ ଆସିଲେ, ଏଠି କ'ଣ ନ ମିଳୁଛି, ମାନେ ଦେଖିକି ମୋତେ ବହୁତ ଖୁସି ଲାଗିଲା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବୁଢାନ ହେମ୍ବ୍ରମଙ୍କ ସହିତ ବିଷ୍ଣୁପ୍ରିୟା ନାୟକ, NNS Odia.